ବେଦାନ୍ତର ଦୂଷିତ ପାଣି ଏବଂ ଅନ୍ୟପଟେ ବର୍ଷା ପାଣି। ଏଥିଯୋଗୁଁ କାରଖାନାର ଦୂଷିତ ପାଣି ଯୋଗୁଁ ଯାତାୟାତ ଠପ୍ ହୋଇଛି। ଗତ 2 ଦିନ ହେଲା ଲଘୁଚାପ ଜନିତ ବର୍ଷା କାରଣରୁ ଲାଞ୍ଜିଗଡ଼ ଅଞ୍ଚଳରେ ଅନେକ କ୍ଷୟକ୍ଷତି ଘଟିଛି। କେଉଁ ଜାଗାରେ ରାସ୍ତା ଭାଙ୍ଗିଯାଇଛି ତ କେଉଁଠି ପୋଲ ଭାଙ୍ଗିଯାଇଛି। ଅନେକ ଗରିବ ନିରୀହଙ୍କ ଘର ଉଜାଡ଼ି ଦେଇଛି ଏହି ଲଘୁଚାପ ଜନିତ ବର୍ଷା। ଅନେକ ଗାଁରେ କ୍ଷୟକ୍ଷତି ହୋଇଥିବା ବେଳେ ଲାଞ୍ଜିଗଡ଼ ବେଦାନ୍ତ କାରଖାନା ନିକଟରେ ଥିବା ଏହା ଚିତ୍ର ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ସେହି ପାଣି ଭିତରେ ସମସ୍ତେ ପଶି ଯାତାୟାତ କରୁଛନ୍ତି। କିନ୍ତୁ କହି ରଖୁଛୁ, ଏହା କୌଣସି ବର୍ଷା ପାଣି ନୁହେଁ, ଲାଞ୍ଜିଗଡ଼ରେ ଥିବା ବେଦାନ୍ତ କମ୍ପାନୀର ଏହା ହେଉଛି ଦୂଷିତ ପାଣି। ଯେତେବେଳେ ବର୍ଷା ଅଧିକ ହେଉଛି, ଏହାପରେ ହିଁ ଲାଞ୍ଜିଗଡ଼ କାରଖାନାର ଦୂଷିତ ପାଣି ଆସି ସାଧାରଣ ଲୋକମାନଙ୍କ ଘରେ ପଶୁଛି। ପାଖାପାଖି 50 ପରିବାରର ଘରେ ମଧ୍ୟ ଏହି ଦୂଷିତ ପାଣି ପଶିଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ। ଅଧିକ ବର୍ଷା ହେବାରୁ ସେହି ବିଷାକ୍ତ ପାଣି ବଣ୍ଡେଲ ଗାଁକୁ ଆସି ଘରେ ଘରେ ପଶିଯାଇଛି। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହାକୁ ନେଇ ଅପରାହ୍ନରେ ମଧ୍ୟ ଅନେକ ସମୟରେ ପ୍ରତିକ୍ରିୟା ରଖିବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରାଯାଇଥିଲା, କିନ୍ତୁ ଏତେ ପରିମାଣର ପାଣି ଜମିଥିବାରୁ ଲୋକମାନେ ଆସି ବାହାରେ ପ୍ରତିକ୍ରିୟା ରଖିପାରି ନଥିଲେ। ଏବେ ସେମାନଙ୍କର ପ୍ରତିକ୍ରିୟା ମିଳିପାରିଛି।
ଦେଖନ୍ତୁ, ଆପଣମାନେ ଆସିଲା ବେଳକୁ ବି ଦେଖିଥିବେ ଯେତେ ଧାନ କିଆରି ମାନେ ସବୁ କେନ୍ତା ହେଇଛି। ଯେତେ ଷ୍ଟକ୍ କରି ରଖି ଦଉଛନ୍, ବାଉଣ୍ଡ୍ରି ଭାଙ୍ଗିଗଲା ବୋଲେ ସବୁ ଗାଁ ଭିତରକେ ଏବେ ପାଣି ସମି ଯାଉଛେ। ଆର୍ ଏ ସମସ୍ତଙ୍କର ଘରେ ଘରେ ଦେଖୁଛନ୍ତି କେନ୍ତା ଲାଲ ପଡ଼ିଯାଇଛି। ଏତ୍କି ପାଣି ସମଲା ପରେ କୌଣସି ଲୋକ ବି ନାଇଁ କି ତାର ଦେଖା ନାହିଁ କି ଦର୍ଶନ ନାହିଁ କି ନାହିଁ। ଏନ୍ତା କରି କରି ଯଦି ସବୁ ମଇଳା ପାଣି ମାନେ ଛାଡ଼ିଲେ ଲୋକମାନେ ଅସୁବିଧା ନାଇଁ ହୁଏ। ଏଇଟା ଯେନ୍ ପାଣି ମାନେ ଆସୁଛେ, ଦେହ ମୁଣ୍ଡ ସବୁ ଖୁଜଲି ଧରଲା ପରେ ଖୁଜି ହଉଛେ। ଆରି ନେଲା ଲୋକମାନେ ପିଲା ଛୁଆ କେନ୍ ପରିସ୍ଥିତିରେ ରହୁଛନ୍, ହେଟା ମାନେ ସେମାନେ ବୁଝିପାରୁଛନ୍ କି ଯେନ୍ତା ପାଇଲେ ସେନ୍ତା ବର୍ଷା ପାଡ଼ିଲେ ଭିତର ପାଣି ଛାଡ଼ି ଦଉଛନ୍।
ପାଣି ସେମାନେ ନିଜେ ଛାଡୁଛନ୍?
ଆର୍ ଛାଡୁଛନ୍ ତ, ଆରେ ବାଉଣ୍ଡ୍ରି ରସ୍କେଇ ଦଉଛନ୍। ଏନ୍ତା କରି କରି ତ ମନୀଷା ପାଣି ମାନେ ନେଲେ।
ପାଣି କଣା କରି କରି ପାଣି କେନାରେ ଛାଡ଼ି ଆଉଛନ୍।
ଆଚ୍ଛା।
ବୋଲେ ବାଉଣ୍ଡ୍ରି କଣା କରି କରି ପାଣି ଛଡ଼ା ହଉଛେ ଆଜ୍ଞା। ଆପଣ ମାନେ କାଲି ଆସିଥିଲେ, ଦେଖିଥିତେ କେତେ ଲେଖା ପାଣି ଯାଉଥିଲା ଏନେ। ଆଉ କେନ୍ ଗାଁ କେନ୍ ଘରେ ପାଣି ସମି ନାଇଁ ବୋଲବା। ଆପଣ ମାନେ ବି ଦେଖ, କ୍ୟାମେରା ଦେଖୁନ୍, ସବୁ ଘରେ ଲାଲ ହେଇଯାଇଛି। ଏଥିଲାଗି ବୋଲ କରି ଆପଣ ମାନେ ଟିକେ ଦୃଷ୍ଟି ଦେବେ ସେମାନକେ ଟିକେ, ଯେନ୍ତା କରିବି ଇନର ସମସ୍ୟା କେନ୍ତା କରି ସମାଧାନ କରିବେ।
ଆଚ୍ଛା, କିଏ ଅଫିସର ଆସିଲେ ନା ବେଦାନ୍ତ?
କୌଣସି ଅଫିସର ନାହିଁ କି କୌଣସି ବେଦାନ୍ତ କର୍ତ୍ତୃପକ୍ଷ ନାହିଁ, କିଏ ନାହିଁ, କିଏ ନାହିଁ। ଏଇଟା ଗୋଟେ ଲୋକର ତାର ଦେଖା ନାହିଁ ନା।
ଆମର ବୁଣ୍ଡେଲ ଗାଁରେ କାଣା ଅସୁବିଧା ହେଉଛି ବୋଇଲେ, ସେ ଉପରପଡ଼ା ନଲକୁଆଁ ଗୋଟେ ଅଛି ନାଇଁ କି, ସେନେ ସେ ବେଦାନ୍ତର ପାଣି ଲାଲ ପାଣି ବାହାରି ଯାଉଛି। ଆମେ ନଦୀକେ ଯାଇକିନା ପାଣି ଆଣିକିନା ରାନ୍ଧିକିନା ଖାଉଛୁ। ଖାଲି ସନ୍ଧ୍ୟାରେ ତ ଆମେ ରାନ୍ଧି ନାହିଁ କି କିଛି ନାହିଁ, ଖାଲି ପାଣି ଝିଟି ଝିଣ୍ଟି ଏକା ଆମେ ସେ କାଠ ଚୁଲିରେ ପାଣି ପଶିଲେ ଆମେ କୋଉଠି ରାନ୍ଧିକିନା ଖାଇବୁ? ଆମେ ଗ୍ୟାସ୍ ରଖି ନାହିଁ କି କିଛି ରଖି ନାହିଁ। ତାରପରେ ଆମେ କ'ଣ କରିବୁ? ରାତି ସାରା ଉପାସ ରହିକିନା ସକାଳେ ଏକା ଯାହା କିଛି।
କାଣା ଅସୁବିଧା କାଣା ହଉଥିଲା? ପାଣି ଆସୁଥିଲା?
ହଁ, ପାଣି ପାଇଁ।
ପାଣି ତ ଏ ଦାଣ୍ଡ ପଟେ ବାରିଆଡ଼େ ସମଲେ ଆଉ କୋଉଠି ରହିବୁ ତ ଆମେ?
ପାଣିଟା କେନୁ ଆସିଥିଲା?
ବେଦାନ୍ତରୁ ଆସିଥିଲା।
ତମେ ଏ ପାଣି ପଶିଲା ପରେ ବେଦାନ୍ତ ବାଲି କିଛି ଦେଖି ଆସିଲେ ନା?
କିଏ ବି ଆସିନାହିଁ, ବେଦାନ୍ତ ବାଲେ କିଏ ଆସିନାହିଁ। ଚାଷ ବାସ ସେ ପାଣି ପାଇଁ ଏକା ପ୍ରଭାବ ପଡୁଛି।
ଚାଷ ବାସ କେ ବି ତ ସବୁ
ଆସ ଗୁଣ ପଡୁଛି ଉପରକୁ, ସେତେବେଳେ କେମିତି କିନା ଚାଷ ହେବ? ଚାଷ ହେବ ନାହିଁ।
କାଣା କାଣା ଚାଷ କରସ ତମେ?
ଆମେ ଧାନ ତ
ଆମର ଯେତିକି କ୍ଷତି ହେଇଛି ଆମକେ।
ଲାଞ୍ଜିଗଡରେ ବେଦାନ୍ତର ମନମାନି...ବର୍ଷା ପାଣି ପରେ କନ୍ଦାଉଛି ବେଦାନ୍ତର ଦୂଷିତ ପାଣି। କାରଖାନାର ଦୂଷିତ ପାଣି ଯୋଗୁଁ ଯାତାୟାତ ଠପ୍, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। 50 ପରିବାରର ଘରେ ପଶୁଛି ଦୂଷିତ ପାଣି। ବାରମ୍ବାର ଏହି ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ବେଦାନ୍ତ କର୍ତ୍ତୃପକ୍ଷ କୌଣସି ମତେ ଲୋକମାନଙ୍କ ପାଖକୁ ପହଞ୍ଚି ନଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ବେଦାନ୍ତ ବାରମ୍ବାର ଏଭଳି ମନମାନି କରୁଥିବାର ଚିତ୍ର ମଧ୍ୟ ଲାଞ୍ଜିଗଡ଼ ଅଞ୍ଚଳରୁ ଦେଖିବାକୁ ମିଳୁଛି। ପୂର୍ବରୁ ଅନେକ ଥର ଦେଖିବାକୁ ମିଳୁଛି ଯେ ସାଧାରଣ ଶ୍ରମିକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ଲାଣ୍ଟ ଭିତରେ। ଏବଂ ଆଜି ଯାହା ପ୍ଲାଣ୍ଟ ବାହାରର ଦୃଶ୍ୟ ରହିଛି, ଲାଞ୍ଜିଗଡ଼ରେ ବେଦାନ୍ତ ମନମାନି କରିଛି। ବର୍ଷା ପାଣି ଯୋଗୁଁ ନାହିଁ ନଥିବା ଅସୁବିଧା ଲୋକମାନେ ଯେତେବେଳେ ଭୋଗୁଛନ୍ତି, ଏହାରି ଭିତରେ ବେଦାନ୍ତର ଦୂଷିତ ପାଣି ସେହି ବର୍ଷା ଜଳ ସହିତ ମିଶି ଲୋକମାନଙ୍କ ଘରେ ପଶୁଛି। କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ସେଠାରେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୂଷିତ ପାଣି ସାଧାରଣ ଲୋକମାନଙ୍କ ସଂସ୍ପର୍ଶରେ ଯେତେବେଳେ ଆସୁଛି, ସେମାନଙ୍କୁ ମଧ୍ୟ ଅନେକ ସମସ୍ୟା ହେଉଛି। କିଛି ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି, ଛୋଟ ଛୋଟ ଛୁଆମାନଙ୍କୁ କୌଣସି ଶରୀରରେ ଛୋଟ ଛୋଟ କୁଣ୍ଡିଆ ଜନିତ ରୋଗ ମଧ୍ୟ ଆରମ୍ଭ ହେଉଛି। ଏହା ସହିତ ଏ ପାଣି ଏତେ ଦୂଷିତ ରହିଛି, ଯେତେବେଳେ ପାଣି ଛାଡ଼ି ଯାଉଛି ଗାଁରୁ, ଗାଁରେ ଗୋଟିଏ ପରସ୍ତ ନାଲି ମାଟି ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି, ଯାହାର ସ୍ଥାୟୀ ସମାଧାନ ଆବଶ୍ୟକତା ରହିଛି। କାରଣ ବେଦାନ୍ତ ବାରମ୍ବାର ଏଭଳି ଘଟଣା ଘଟାଉଛି ବା ବେଦାନ୍ତ କାରଖାନାର ଦୂଷିତ ପାଣି ଆସି ବାରମ୍ବାର ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରାଉଛି। ବର୍ଷା ପାଣି ଯେତେବେଳେ ସରିଯାଇଛି, ବର୍ଷା ଛାଡ଼ିଯାଇଛି, ସେତେବେଳେ ବର୍ଷା ପାଣି ନାହିଁ, କିନ୍ତୁ ବେଦାନ୍ତର ଦୂଷିତ ପାଣି ଆସି କୃତ୍ରିମ ବନ୍ୟା ପରିସ୍ଥିତି ସେଠାରେ ସୃଷ୍ଟି କରୁଥିବାର ଚିତ୍ର ଦେଖିବାକୁ ମିଳୁଛି, ଯାହାଫଳରେ 50 ପରିବାରର ଘରେ ଚୁଲି ମଧ୍ୟ ଜଳିପାରୁନାହିଁ। କାରଣ ସେମାନେ ଅଭିଯୋଗ ଯାହା କରିଛନ୍ତି, ଘରର ଆରମ୍ଭରେ ଏବଂ ପଛରେ ଦୁଇ ପଟେ, ଆଗପଟେ ଏବଂ ପଛପଟେ ପାଣି ରହିଥିବାରୁ ସେମାନେ କୌଣସି ମତେ ରୋଷେଇ କରିପାରୁ ନାହାନ୍ତି।